ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ତା ଛନ୍ଦା ଚରଣେ ମୁଁ ଦାସୀ।
ପରେ ପରେ ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ପରଫର୍ମରକୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ମୁଁ ବି ନମିତା ଅଗରୱାଲ ହେବି ଟିମ୍ରୁ ପଦ୍ମଜା।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି, ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି, ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବଢ଼ିଆ ପରଫର୍ମାନ୍ସ ଥିଲା।
Thank you ଦିଦି।
ପଦ୍ମଜାଙ୍କ ପରଫର୍ମାନ୍ସ ତ ସରିଯାଇଛି, କିନ୍ତୁ ଏ ପରଫର୍ମାନ୍ସଟିକୁ ନେଇ କ'ଣ କହିବାକୁ ଚାହିଁବେ ଅର୍ପିତା?
ବହୁତ ସୁନ୍ଦର ଲାଗିଲା, ସ୍ପେଶାଲି ଏ ଭଜନଟି ହିଁ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ଭଜନ ସମସ୍ତଙ୍କ ଗଳାରେ ଭଲ ଶୁଣାଯାଏ ନାହିଁ, ବଟ୍ ତମ ଗଳାଟା ଏତେ ସୁନ୍ଦର ଆଉ ଏତେ ଡିଫରେଣ୍ଟ କି ଭଜନଟା ତମ ଗଳାରେ ଶୁଣିଲେ ନା ଗୋଟେ ଅଲଗା ଶାନ୍ତି ମିଳୁଛି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ତମ ଗଳାରେ ଭଜନଟି ବହୁତ ସୁନ୍ଦର। କେବଳ ଏଇ ଭଜନ ନୁହଁ, ଯେକୌଣସି ଭଜନ ବି ତମେ ଗାଇବ, ତମକୁ ଏତେ ଏଫର୍ଟ ଦେବାକୁ ପଡ଼ିବନି because of your vocal timbre. Okay, ମୁଁ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଆଗକୁ ଦେଖାଯାଉ କାହାକୁ ମିଳୁଛି ସିଲଭର କଏନ୍ଟି। All my best wishes.
Thank you.
ବଢ଼ିଆ ଲାଗିଲା। ତ ଏହା କହିବି ଯେ ପଦ୍ମଜା, ଏଇଭଳି ଗାଇ ଚାଲ, ନିହାତି ତୁମର ଉଜ୍ଜଳ ଭବିଷ୍ୟତ ଅଛି।
ଅଛି।
ଆଉ ଆଜି ନ ହୋଇଛି, କାଲି ନିଶ୍ଚିତ ତୁମେ ଭଲ ଗାୟିକାଟେ ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
Thank you.
ମୋତେ ଲାଗୁଛି ଏଇଠୁ ଗଲା ପରେ ବୈଦ ଭାଇ, ଆମେ ଯେଉଁମାନେ ଏଇଠି ଠିଆ ହଉନୁ କି ଷ୍ଟେଜ୍ ମଝିରେ, ଆମମାନଙ୍କୁ I checkup କରିବାକୁ ପଡ଼ିବ। ଆପଣ ଏତେ ଝକମକ ଝକମକ ହଉଛନ୍ତି ନା, ବିଶ୍ୱାସ କରନ୍ତୁ ଆମ ଆଖି ଖରାପ ହେଇଯିବ।
କାହିଁକି? ନା, ଏଇଟା ଲିଟୁ ଭାଇର କମାଲ ଏଟା।
ଆଚ୍ଛା, ଏଇଟା ଆପଣଙ୍କ କମାଲ ନୁହଁ ନା? ଆପଣ କେତେ ସୁନ୍ଦର, ସେଥିପାଇଁ ତ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ଡ୍ରେସ୍ରେ କ'ଣ ଅଛି?
ଏମିତି କଥା କହିଲ ତା।
ବୈଦ ଭାଇ ଲାଜେଇ ଗଲେଣି ପୁରା। ବୈଦ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଗୋଟେ ବହୁ ପ୍ରତିଭା ସମ୍ପନ୍ନ ଅଧିକାରୀ ସିଏ।
ଆଜ୍ଞା।
ତାର ପୋଷାକ ଦେଖ, ଭିତରେ ବି ସିଂହର ଗର୍ଜନ ଅଛି ଛାତିରେ। ଏଇ ଯୋଉ କାନ୍ଧ ଦିଟାରେ ବି ସେ କରିଛି ଲକ୍ଷ୍ମୀ ପାଦ ନା କ'ଣ କରି ପକେଇଛି ସେଟା। ତ ମିକ୍ସ, କେତେବେଳେ କ୍ରୁର ହେଇଯାଉଛି ସିଂହ ଭଳିଆ, କେତେବେଳେ ଶାନ୍ତ କୋଇଲି ଭଳିଆ ବି ହେଇଯାଉଛି।
ଫୁଲ ଫୁଟିଛି। ହଁ,
ତ ବିଭିନ୍ନ ପଶୁ ପକ୍ଷୀର ସମାହାର ବି ତା ଭିତରେ ଅଛି।
ଅଛି।
ତା ଗୀତ ଯେତେବେଳେ ଆପଣ ଶୁଣିବେ, ସେମିତି ବି ବିଭିନ୍ନ ପ୍ରକାର ରୂପ ଚରିତ୍ର।
ଆଜ୍ଞା।
ତା ବାଳ ଦେଖୁନ, ତା ବାଳ ଦେଖ, ଝିଙ୍କର ବାଳ। ମୁଣ୍ଡ ହଲେଇ ଦେଲେ ସାମ୍ନା ଲୋକ ଆତଙ୍କିତ ହେଇଯିବ। ଏବଂ ଆପଣମାନେ ଶୋ ସରିଗଲା ପରେ ବ୍ୟାକ୍ ଷ୍ଟେଜରେ ଦେଖିବେ, ସେଟା ଚନ୍ଦା ଚୁଟି ସେ ଲଗେଇଛି କ୍ୟାପ୍ଟା ଅରିଜିନାଲ ସେଟା ନାଇଁ, ଆପଣ ତ ଟାଣିପାରିବେନି, ଛୋଟ ପିଲା।
ନା ନା ନା, ଭାଇ, ଏବେ ବି ଟାଣି ଦେଖ।
ଅରିଜିନାଲ।
ହଁ, ଅରିଜିନାଲ, ଆପଣ ଟାଣି ଦେଖନ୍ତୁ।
ପ୍ରଜ୍ଞା ଟିକେ ଚେକ୍ କରିବ ମଝିରେ ମଝିରେ।
ନା, ଆମେ ଦେଖିଛୁ ବୈଦ ଭାଇଙ୍କ ଅରିଜିନାଲ
ତେଣୁ ଆମର ଗୋଟେ ଏ ମଞ୍ଚ ଗୋଟେ ବିଶିଷ୍ଟ ପ୍ରତିଭାଧର ଲୋକଟିକି ଆମେ ପାଇଛେ, ତେଣୁ ଏଇଟା ଗୋଟେ ଗର୍ବର ସୌଭାଗ୍ୟର ବିଷୟ।
ପାଇଛେ। Thank you so much. ଆଜି ବୈଦ ଭାଇ ଆଜି ଆଉ ଲଞ୍ଚ ଡିନର କିଛି କରିବେନି, କେତେ ପ୍ରଶଂସା। ପ୍ରଜ୍ଞା,
ପଦ୍ମଜା, ତମ ଗୀତ ଶୁଣିକି ସମସ୍ତେ ଏତେ ଖୁସି ହେଇଗଲେ କି ସମସ୍ତେ ବୈଦ୍ୟ ଭାଇଙ୍କ ପ୍ରଶଂସା କରୁଛନ୍ତି।
ଆଜ୍ଞା।
ଦେଖ ଆଜି କ'ଣ ଅବସ୍ଥା ହେଇଗଲା। ବହୁତ ୟୁନିକ୍ ଟିମ୍ବର, ଯେମିତି କୋ ଜଜେସ୍ ମାନେ କହିଲେ, ଆଉ ବହୁତ ବଡ଼ ସମ୍ଭାବନାଟିଏ ତମେ ଓଡ଼ିଶା ସଙ୍ଗୀତ କ୍ଷେତ୍ର ପାଇଁ, ଏବଂ ଆଶା କରୁଛି ଯେ ତମେ ଏମିତି ଆଗକୁ ଆଗକୁ ବଢ଼ି ଚାଲ। ଖାଲି ଯେତେବେଳେ ଉପର ପାହାଚ ଚଢ଼ୁଛ, ପିଚ୍କୁ ଗଲାବେଳେ ଟିକେ ସଜାଗ ହବ, ହେଲା?
ଆଜ୍ଞା।
All the best.
Thank you.
Thank you. Namita ma'am ଅଛନ୍ତି ଆମ ଗହଣରେ। ମ୍ୟାଡ଼ାମ୍, କେମିତି ଆପଣ ତ ଅବଶ୍ୟ ଆଗରୁ ଶୁଣିଛନ୍ତି ତାଙ୍କୁ, ତଥାପି ଆଜି ଆଉ ଥରେ ଶୁଣିକି କେମିତି ଲାଗିଲା?
ସେ ମୋତେ ସବୁବେଳେ ଭଲ ଲାଗେ।
ଆଜ୍ଞା।
ପଦ୍ମଜା ମୋର ବହୁତ ବହୁତ ପ୍ରିୟ।
Thank you ma'am.
ତେଣୁ ତା ଗୀତ ବିଷୟରେ କ'ଣ କହିବି, ସେ ଯାହା ଗାଇଲେ ମୋତେ ଭଲ ଲାଗେ, କାହିଁକିନା ତା ଗଳାରେ ଗୋଟେ ଏମିତି ଜିନିଷ ଅଛି, ମାନେ ପର୍ଟିକୁଲାରଲି ଭଜନ ପାଇଁ କହିବି, ତା ଗଳାରେ ଗୋଟେ ଭାବ ଅଛି, ଭାରି ଗୋଟେ ଅଲଗା ଟାଇପ୍ର ଟିମ୍ବର ତା ଗଳାର, ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ସେ ସବୁ ଟାଇପ୍ର ଗୀତ ଗାଇପାରେ, ତାର ଏଇଟା ବି ତାର ଗୋଟେ ଭଲ କ୍ୱାଲିଟି ଅଛି। ଆଉ ଯେହେତୁ ଆଜି ଗୋଟେ ମହାସଂଗ୍ରାମ ଚାଲିଛି, ଦେଖାଯାଉ ଏ ମହାସଂଗ୍ରାମରେ କିଏ କ'ଣ ହେଉଛନ୍ତି। କିନ୍ତୁ ଯୁଦ୍ଧ ଚାଲିଥାଉ, କାହିଁକି ଯୁଦ୍ଧ ନ ଚାଲିଲେ ଆମେ ସେଇ ଜାଗାକୁ ଯାଇପାରିବାନି କେହି।
ଆଜ୍ଞା।
କମ୍ପିଟିସନ୍ ନିହାତି ଦରକାର।
Thank you, ma'am.
Thank you.
ସୁଖରେ ସୁଖୀ।
ଏବେ କିନ୍ତୁ ଆମେ ସମସ୍ତେ ଯେଉଁ ଜିନିଷଟା ପାଇଁ ୱେଟ୍ କରୁଛୁ, ମୁଁ ଚାହିଁବି ସୁଚିସ୍ମିତା ଜଲ୍ଦି ଟିକେ ଏଇଠିକି ପଳେଇ ଆସନ୍ତୁ। ଯେଉଁ ସ୍ୱରର ମହାସଂଗ୍ରାମ କଥା ପଡ଼ିଥିଲା, ଏଇଟା ଅବଶ୍ୟ ଆମେ ମହାସଂଗ୍ରାମର ନାଁ ଦବାନି, କାରଣ ଏଠି ଆମର ସ୍ୱରର ଯୁଦ୍ଧରେ ଆଜି ଯିଏ ବି ଜିତନ୍ତୁ, ଜିତ୍ ତ ଆଜି ସ୍ୱରର ହିଁ ହେବ। ତେଣୁ ମୁଁ ଚାହିଁବି ଜଜେସ୍ ମାନେ ଆମର ଆନାଉନ୍ସ କରିଦିଅନ୍ତୁ ଯେ ଆମର ଏଇ ଦୁଇଟି ସ୍ୱର ଭିତରୁ କାହାକୁ ମିଳୁଛି ଅରୁନ୍ଧତୀ ତରଫରୁ ସିଲଭର କଏନ୍।
19-20ର ଫରକ ଥିଲା। ନ୍ୟାଚୁରାଲି ଏମାନେ ଏତେ ଦୁଇ ଜଣ ଯାକ ପୁରା ମଜା ହେଇଥିବା ସିଙ୍ଗର୍ସ, କିନ୍ତୁ ଯିଏ ହେଲେ ଜଣେ କଏନ୍ ନେଇକି ଯିବ ଏବଂ ଆଜି ତାଙ୍କ ପଲଡ଼ାଟା ଟିକେ ଭାରି ହେଇଗଲା।
Okay.
ଆଉ ସିଏ ହେଉଛନ୍ତି ସୁଚିସ୍ମିତା।
Okay, congratulation Suchismita. ଆମେ ଚାହିଁବୁ ନମିତା ମ୍ୟାମ୍ଙ୍କ ପାଖରୁ ଯାଇକି ଅରୁନ୍ଧତୀର ସିଲଭର କଏନ୍ ନେଇ ଆସନ୍ତୁ।
ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ନା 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 କୁହୁ କୁହୁ ନା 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 ନା।
Once again, congratulations, Suchismita.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।